ରାଜଧାନୀ ରାଜରାସ୍ତାରେ ସହଦେବ ନାୟକଙ୍କ ମୁଣ୍ଡ ଗଡ଼ାଇବା ମାମଲାରେ ଥମୁନି ରାଜନୀତି। ଦୁଇ ଦମ୍ପତିଙ୍କ ସମେତ 5 ଜଣଙ୍କୁ ବାନ୍ଧି ସାରିଛି ପୋଲିସ। ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଅନ୍ୟମାନଙ୍କୁ ବି ଖୋଜୁଛି ପୋଲିସ। ଡୁମଡୁମାରେ ପୁରା ହତ୍ୟା ଯୋଜନାର ବ୍ଲୁ ପ୍ରିଣ୍ଟ କରିଥିବା ମାଷ୍ଟର ମାଇଣ୍ଡ ସୁଶାନ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ପ୍ରତିଶୋଧରୁ ହତ୍ୟା ହୋଇଥିବା ସ୍ପଷ୍ଟ କରିଥିଲା ପୋଲିସ। ହତ୍ୟାକାଣ୍ଡ ପଛରେ ନିଶା କାରବାରକୁ ବିରୋଧ, ଚାକିରିରୁ ଛଟେଇ, ଗଲା ବର୍ଷ ଲକିକୁ ମାଡ଼ ମାରିବା ଆଦି ତିନୋଟି କାରଣ ରହିଛି। ସେପଟେ ସଫେଇ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ, ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଧରିବା, ପରିବାରକୁ କ୍ଷତିପୂରଣ, ପରିବାରକୁ ଜଣକୁ ଚାକିରି ଆଦି ଦାବି କରି ବିଏମ୍ସି ଅଫିସ ଘେରାଉ କରିଥିଲେ ସଫେଇ କର୍ମଚାରୀ। ଦିନ ଦୁଇ ପ୍ରହରେ ମାରିଦେଲେ ସହଦେବକୁ। ସହଦେବଙ୍କ ପରିବାର ପ୍ରତି କି ନ୍ୟାୟ ମିଳିବ ବୋଲି ସରକାର କହୁନାହାନ୍ତି। ନ୍ୟାୟ ନ ମିଳିଲେ ଅଳିଆ ଉଠିବନି ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ବିଜେଡି ପ୍ରେସମିଟ୍ କରି ରାଜଧାନୀର ଆଇନ ଶୃଙ୍ଖଳାକୁ ନେଇ ବର୍ଷିଛି। ସହଦେବକୁ ଜେଲରେ ପୁରାଇବାକୁ ଚାଲିଥିଲା ଯୋଜନା। ପୂର୍ବରୁ ତାଙ୍କ ଘରେ ବ୍ରାଉନ ସୁଗାର ରଖି ଧମକ ଦିଆଯାଉଥିଲା। ସ୍ପେଶାଲ ସ୍କ୍ୱାଡ ନାଁରେ ହଇରାଣ କରାଯାଉଥିଲା। ହତ୍ୟା ଲାଗି ଧମକ ମିଳିବା କଥା ପୋଲିସ ଜାଣିଥିବା ସତ୍ତ୍ୱେ କିଛି କରିପାରିଲାନି। ଗିରଫ କରି ବାହାବା ନେବାକୁ ଚେଷ୍ଟା କରୁଛି। ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ହତ୍ୟାକାଣ୍ଡର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେଡି। ହତ୍ୟା ପଛରେ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଭୂମିକା ସନ୍ଦେହରେ। ସହଦେବଙ୍କ ଘରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ ହେଉ, ଉଚିତ କ୍ଷତିପୂରଣ ଦାବି କରିଛି ଦଳ। ସେପଟେ ଶାସକ ଦଳ କହିଛି, ବିଜେଡିର 24 ବର୍ଷ ଭିତରେ କେତେ ହତ୍ୟା ହୋଇଛି ହିସାବ ଦେଲେ ବିଜେଡି ମୁହଁରେ କପଡ଼ା ପକାଇ ଚାଲିବେ। କେବଳ ରାଜନୈତିକ ରୋଟି ସେକିବାକୁ ବିଜେଡି ଫନ୍ଦି କରୁଛି। ନିଜ ଅତୀତକୁ ଥରେ ଅନାଉ ବିଜେଡି। ହତ୍ୟାକାରୀଙ୍କୁ 24 ଘଣ୍ଟା ଭିତରେ ଧରାଯାଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଧରାଯିବ। ପ୍ରବାସୀ ଭାରତୀୟ ସମ୍ମିଳନୀ ବେଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିବା ମେୟର ସାମ୍ବାଦିକ ସମ୍ମିଳନୀ କରି ଆନ୍ଦୋଳନର ଧମକ ଦେଲେ। ସଫେଇ କର୍ମଚାରୀଙ୍କୁ ଉସ୍କାଇ ଜାଣିଶୁଣି ସଫେଇ ବନ୍ଦ କରାଯାଇଛି। ଏଭଳି ହତ୍ୟାକାଣ୍ଡରେ ରାଜନୀତି କରୁଥିବା ପୂର୍ବତନ ମେୟର ତଥା ମଧ୍ୟ ବିଧାୟକ ଅନନ୍ତ ଜେନାଙ୍କ ଅତୀତର ଭୂମିକାକୁ ଅଙ୍ଗୁଳି ଉଠାଇ ତାଙ୍କର ଇସ୍ତଫା ଦାବି କରିଛନ୍ତି ବିଜେପି ନେତା।
ପୋଲିସର ତଦନ୍ତ ଉପରେ ଆମର ଭରସା ନାହିଁ। ପୋଲିସ ଉପରକୁ ଅଙ୍ଗୁଳି ଉଠି ସାରିଲାଣି, ପ୍ରମାଣ ମଧ୍ୟ ଆପଣ ଦେଖିଲେ, ପ୍ରମାଣ ମଧ୍ୟ ମିଳିସାରିଲାଣି। ବର୍ତ୍ତମାନ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ମାଝୀ, ସେ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ଏଇ ଭିଡ଼ିଓ ବା ଏଇ ଯେଉଁ ତଥ୍ୟ ଆଜି ଆମେ ଉପସ୍ଥାପନ କରୁଛୁ, ଏ ସିଧାସଳଖ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ବା ତାଙ୍କର ବିଶ୍ୱସନୀୟତା ଉପରେ, ଡିପାର୍ଟମେଣ୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ଏହାର ଜୁଡ଼ିସିଆଲ ଏନକ୍ୱାରି ହେବା ଦରକାର, ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ STF ଯେଉଁ କାମ କରୁଥିଲା ତାର ମଧ୍ୟ ତଦନ୍ତ ହେବା ଦରକାର, କାହିଁକି ଧିମେଇ ଯାଇଛି। ମୁଁ ଆପଣଙ୍କୁ ଗୋଟେ ଡାଟା ମଧ୍ୟ ଦେଉଛି। STF ବା କମିଶନରେଟ୍ ପୋଲିସ ଯେଉଁ ଅପରେସନ୍ ସ୍ପାଇଡର ଆରମ୍ଭ କରିଥିଲା 2021 ଅଗଷ୍ଟ ମାସରେ, 2024 ଅଗଷ୍ଟ ସୁଦ୍ଧା ଏ କାମ କରୁଥିଲା ବା ଏ ଯେଉଁ ଅପରେସନ୍ ସ୍ପାଇଡର ସକ୍ରିୟ ଭାବରେ କାମ କରୁଥିଲା, 438 ଜଣ ଲୋକଙ୍କୁ ଗିରଫ କରିଥିଲା, କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, କିଲୋ କିଲୋ ବ୍ରାଉନ୍ ସୁଗାର ଜବତ କରିଥିଲା, ବହୁତ ଗାଡ଼ି ଜବତ ହେଇଥିଲା, ବହୁତ କୋଟି କୋଟି ଟଙ୍କା ଜବତ କରିଥିଲା ଏବଂ ତା ସହିତ କାମ କରୁଥିଲା STF, ଯେଉଁ STF crime ବ୍ରାଞ୍ଚର ଗୋଟେ ଡେଡିକେଟେଡ୍ ଟିମ୍ କାମ କରୁଥିଲା, ସିଏ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ କାମ କରୁଥିଲା, ଏ ନୂଆ ସରକାର ଆସିବା ପରଠୁ କାମ କରୁନାହିଁ। ୟା ପଛରେ ସନ୍ଦେହ ଘନୀଭୂତ ହେଉଛି ଯେ ବ୍ରାଉନ୍ ସୁଗାର ନିଶା ବେପାରୀଙ୍କ ସହିତ ପୋଲିସ କେଉଁଠି ନା କେଉଁଠି ହାତ ମିଳେଇଛି, ଯାହାର ପରିଣତି ହେଉଛି ସହଦେବ ନାୟକଙ୍କ ଭଳି ଜଣେ ପୋଲିସ ଇନଫର୍ମର ନିଶା ବେପାର ବିରୁଦ୍ଧରେ ଯେ ଅଭିଯାନ ଚଳାଇଥିଲେ ତାଙ୍କର ହତ୍ୟାକାଣ୍ଡ। ତେଣୁ ଏହାର ତଦନ୍ତ ହେବା ଦରକାର। ଜୁଡ଼ିସିଆଲ ଏନକ୍ୱାରି ହେଲେ ଯାଇକରି ଏ ତଦନ୍ତ ବା ଏ ସତ୍ୟ ପଦାକୁ ଆସିବ।
ଘଟଣାରେ ଡ୍ରଗ୍ସ କାରବାରର ମଧ୍ୟ କଥା ଆସିଛି। ଆମେ ଏକଥା ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱରରେ ଡ୍ରଗ୍ସ ବନ୍ଦ କରିବା ପାଇଁ ଏ ସରକାର ମଧ୍ୟ ସଂକଳ୍ପବଦ୍ଧ ଯେ କିଭଳି ଭାବେ ଆମ ଯୁବ ସମାଜ ନଷ୍ଟ ହେଇଯାଉଛି, ଆମ ସମସ୍ତଙ୍କର, କେବଳ ମୁଁ କହୁନି ଆମ ଦାୟିତ୍ୱ, ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯୋଉଠି ଯୋଉଠି ଡ୍ରଗ୍ସ କାରବାରର ଖିଅ ଅଛି, ସେ ଖିଅକୁ ଆମେ ସମସ୍ତେ ମିଳିତ ଭାବରେ ଭୁବନେଶ୍ୱର ସବୁ ଜାଗ୍ରତ ପ୍ରହରୀ ଭଳିଆ ଆପଣମାନେ ଆମେ ସମସ୍ତେ ମିଳିତ ଭାବେ ଆମ ଯୁବ ସମାଜ ନଷ୍ଟ ହେଇଯିବ, ଆମର ଭବିଷ୍ୟତ ମାନେ ଯାହା ପାଇଁ ଆମେ ସ୍ୱପ୍ନ ଦେଖୁଛେ ତାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଡ୍ରଗ୍ସ କାରବାରକୁ ବନ୍ଦ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଯେଉଁ କଥା କହିଲେ ସରକାର ନିଶ୍ଚିତ ଭାବେ ଯେଉଁ 5 ଜଣ ଧରା ହେଇଛନ୍ତି, ସେମାନେ ମୁଖ୍ୟ ଆସାମୀ, ତାଙ୍କଠାରୁ ଅସ୍ତ୍ର ଠାରୁ, ତାଙ୍କ ପୋଷାକରେ ରକ୍ତ ଲାଗିବା ଠାରୁ ଆରମ୍ଭ କରି ସମସ୍ତେ, ଏବଂ ତା ସାଙ୍ଗେ ଆଉ ଯେଉଁମାନେ ପାର୍ଟଲି ବି କନେକ୍ଟ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଫାଇଲ୍ କରାଯିବ।
ଆମେ ପ୍ରକୃତରେ ୟାର ରୁଟ୍ ଅଫ୍ କଜ୍ କ'ଣ ଅଛି ଏବଂ କାହିଁକି ତାକୁ କରାଗଲା, ସେ ଲୋକଟିକି ହତ୍ୟା କରାଗଲା ଏବଂ ରାଜଧାନୀରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିର କ'ଣ ଅଛି ତାର ସମୀକ୍ଷା କରିବା ଆବଶ୍ୟକତା ରହିଛି। କାରଣ ଯେତେବେଳେ ଭିଭିପିଆଇପି ମାନେ ଆସୁଥିବା ବେଳେ ବର୍ତ୍ତମାନର ଅବସ୍ଥାରେ ଯଦି ରାଜଧାନୀରେ, ଖୋଦ୍ ରାଜଧାନୀରେ ସକାଳ 8ଟା ବେଳେ ଯଦି ମୁଣ୍ଡ ଗଡ଼େଇ ଦେବେ, କାହାକୁ ଗୋଡ଼େଇକି ହାଣିବେ, 7 ମାସରେ 11ଟା ଖଣ୍ଡେ ହତ୍ୟାକାଣ୍ଡ ହେଲାଣି। ତା ମାନେ ଆମେ ଯଦି ତା ପାଇଁ ଯଦି ସମ୍ବେଦନଶୀଳ ନ ହେଇ ଯଦି ଆଟେନସନକୁ ଡାଇଭରସନ କରିବାକୁ ଆମେ ଚେଷ୍ଟା କରିବା, ତାହେଲେ ଘୋର ୟାଠାରୁ ବୋଧେ ଆଉ ଲଜ୍ଜାଜନକ ପରିସ୍ଥିତି କିଛି ନାହିଁ ବୋଲି। ତେଣୁକରି ମୁଁ ଲୋକମାନଙ୍କ ସହିତ ରହିଥିଲି, ରହିଛି, ଆଗାମୀ ଦିନ ମଧ୍ୟ ରହିବି। ୟାକୁ ସତ୍ୟକୁ ଉନ୍ମୋଚନ ହେବ, ଏ ଲଢ଼େଇ ଜାହିର ରହିବ, ସେଥିରେ କୌଣସି ଦାରି ନୋ କମ୍ପ୍ରମାଇଜ।
ସହଦେବ ନାୟକ ହତ୍ୟାକାଣ୍ଡ ଚାରିଆଡ଼େ ହଇଚଇ ଖେଳାଇ ଦେଇଛି। ପୋଲିସ ପ୍ରତି ଥିବା ଭରସାର ଆଞ୍ଚ ଆଣିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। କାରଣ ନିଜେ ପୋଲିସ ମିତ୍ର ଥିଲେ ସହଦେବ। ଆଗକୁ ଏହା କି ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମୋହନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।